ଦର୍ଶକ ବନ୍ଧୁ, କୁମ୍ଭୀର ମଣିଷକୁ ଟାଣି ନେବାର ଖବର ଆପଣ ଶୁଣିଛନ୍ତି। କୁମ୍ଭୀର ମଣିଷକୁ ପାଣି ଭିତରେ ବୁଡ଼େଇ ମାରିବାର ଖବର ଆପଣ ଶୁଣିଛନ୍ତି। କୁମ୍ଭୀର ନଈ ଭିତରକୁ ଟାଣି ନେଇ ମଣିଷ ମାରିଦେବାର ଖବର ଆପଣ ଶୁଣିଛନ୍ତି। କିନ୍ତୁ କୁମ୍ଭୀରକୁ ଖୋବି, କୁମ୍ଭୀରକୁ ମାଡ଼ ମାରି, କୁମ୍ଭୀରକୁ ପାଣି ଭିତରେ ଘାଇଲା କରି ଜଣେ ବୃଦ୍ଧ ବଞ୍ଚି ଯାଇଛନ୍ତି। ହଁ, ବୟସ ସିନା 60, ତଥାପି ଆଜି ବଳ ଅଛି, ଦେହରେ ଶକ୍ତି ଅଛି, ଯେଉଁଥିପାଇଁ କୁମ୍ଭୀରକୁ ସେ ହରାଇ ଦେଇଛନ୍ତି, ତାହା ପୁଣି ପାଣି ଭିତରେ।
ନାଳିଆ କରେ ଥିଲା, ସିଏ କେମିତି ମୋତେ ଆସିକି ହଠାତ୍ ଧରି ପକେଇଲା, ଧରିକି ମୋତେ ଟାଣିଲା ପାଣି ଭିତରକୁ।
ଦର୍ଶକ ବନ୍ଧୁ, ଏଠି ମଣିଷ ଆଉ କୁମ୍ଭୀରର ଲଢ଼େଇ ଚାଲିଛି। ଦର୍ଶକ ବନ୍ଧୁ, ଏଠି କୁମ୍ଭୀର ଆଉ ମଣିଷର ଲଢ଼େଇ ଭିତରେ ଶେଷରେ କୁମ୍ଭୀର ସହ ଲଢ଼ି ଜୀବନ ବଞ୍ଚାଇଛନ୍ତି ଜଣେ 60 ବର୍ଷୀୟ ବୃଦ୍ଧ। ଏମିତି ଗୋଟେ ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣି ପଞ୍ଚାୟତର ଅରୁଣନଗର ଗାଁରେ ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏଠି କୁମ୍ଭୀର ମଣିଷର ଲଢ଼େଇ ଭିତରେ ଜଣେ ବୃଦ୍ଧ ବଞ୍ଚି ଯାଇଛନ୍ତି। ବୃଦ୍ଧଙ୍କ ନାଁ ହେଉଛି, ବୟସ୍କ ବୃଦ୍ଧଙ୍କ ନାଁ ହେଉଛି ପ୍ରଭାତ ମଣ୍ଡଳ। ପ୍ରଭାତ ମଣ୍ଡଳ ରାମଚଣ୍ଡୀ ଗଳିଆ ନଦୀ ପାର୍ଶ୍ୱରେ ଥିବା ନିଜ ଚାଷ ଜମିରେ ତଳି ପକାଉଥିଲେ। ତଳି ପକାଇବା ପାଇଁ ପାଗ ତ ଅନୁକୂଳ, ବର୍ତ୍ତମାନ ତଳି ପକାଇବାର ସମୟ। ତଳି ପକାଇ ଶୌଚ ହେବା ପାଇଁ ନଦୀ କୂଳକୁ ଯାଇଥିଲେ। ଆଉ ନଦୀ କୂଳକୁ ଯିବାବେଳେ କୁମ୍ଭୀର ପ୍ରଭାତଙ୍କୁ ଆକ୍ରମଣ କରିଥିଲା। ପ୍ରଭାତ ମଣ୍ଡଳଙ୍କୁ ଆକ୍ରମଣ କରିବା ସହ ନଦୀ ମଝିକୁ ଟାଣି ନେଇଥିଲା। ଆଉ ଗୋଟିଏ ପଟେ ନଦୀର ପ୍ରଖର ସୁଅ, ଆଉ ଅନ୍ୟପଟେ କୁମ୍ଭୀର ସହ ଲଢ଼େଇ। ଆଉ ଏ ଲଢ଼େଇ କରି ଶେଷରେ ନିଜେ ଜିତିଗଲେ, ଜିତିଗଲେ ବୃଦ୍ଧା ପ୍ରଭାତ ମଣ୍ଡଳ। ଆଉ ଏମିତି ଏକ ଖବର ପାଇ ପରିବାର ଲୋକେ ଧାଇଁଗଲେ ନଦୀ କୂଳକୁ। ଆଉ ନଦୀ କୂଳରେ ପ୍ରଭାତ ମଣ୍ଡଳ ରକ୍ତାକ୍ତ ହୋଇ ବସିଥିଲେ। ଘର ଲୋକ ପହଞ୍ଚିଲେ, ସ୍ଥାନୀୟ ଲୋକେ ପହଞ୍ଚିଲେ, ପ୍ରଭାତଙ୍କୁ ଉଦ୍ଧାର କଲେ, ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ। ଆଘାତ ପରେ ଜୀବନ ବଞ୍ଚାଇଛନ୍ତି ପ୍ରଭାତ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରଭାତ।
ମୁଁ ଯାଇଥିଲି ସେଇଠି ପାଖରେ ତଳା କିଆରି ଥିଲା ନଈ ପାଖରେ, ମୁଁ ତଳା କିଆରି ଦେଖିବାକୁ ଯାଇଥିଲି। ମୁଁ କହିଲି ତଳା ପଡ଼ିବ ପୁଳା, ଆଉ ଜାଲଟା ବି ହାତରେ ଧରିକି ଯାଇଥିଲି। ସେ ତଳା କିଆରି ପାଖରେ ଜାଲଟା ରଖିଦେଇକିରି ମୁଁ ସେଇଠୁ ଟିକେ ଯାଇଥିଲି ଝାଡ଼ା ଯାଇକିରି ଶୌଚ କରିବାକୁ ଗଲାବେଳକୁ ମାନେ ସେ ନାଳିଆ କରେ ଥିଲା, ସିଏ କେମିତି ମୋତେ ଆସିକି ହଠାତ୍ ଧରି ପକେଇଲା, ଧରିକି ମୋତେ ଟାଣିଲା ପାଣି ଭିତରକୁ। ଟାଣିବା ଭିତରେ ମୁଁ ଟାଣିକିରି ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲି। ବହୁତ ସମୟ ଏମିତି ଟଣା ଓଟରା ହେବା ଭିତରେ ସେଠି ମୋ ଇଏଟା ଗୋଡ଼ ଟିକେ ଯେତେବେଳେ ଲାଗିଲା ତଳକୁ ଇଏ ହେଇକିରି, ମୁଁ ତାକୁ ସେଠୁ ହାତ ଡାହାଣ ହାତଟା ଫାଙ୍କା ଥିଲା, ମୁଁ ତାକୁ ଧରି ପକେଇଲି, ତା ଆଖିରେ ବାଜିଗଲା। ଜୋରକିନା ଧରିଦେବାରୁ ସିଏ ସେଠୁ ମୋତେ ଟିକେ ଛାଡ଼ିଦେଲା। ମୁଁ ଯେତେବେଳେ ଟିକେ ହାଲୁକା ପାଇଲି, ମୁଁ ଟାଣି ହେଇକିରି ଉପରକୁ ନାଳିଆ ଧରି ଉଠି ପଳେଇ ଆସିଲି।
କେତେ ସମୟ ହାରାହାରି କୁମ୍ଭୀର ତୁମକୁ ଟାଣିଲା ମଝିକି?
ତଥାପି ସିଏ 10 ମିନିଟ୍ ଖଣ୍ଡେ ସେମିତିଆ ମୋତେ ଟଣା ଓଟରା କରିବା ଭିତରେ ମୁଁ ଏମିତିଆ ଧସ୍ତାଧସ୍ତି କଲୁ ଦୁଇ ଜଣ ଆଉ କ'ଣ। ତାପରେ ପଳେଇ ଆସିବା ପରେ ମୁଁ ଉପରକୁ ଉଠିକିରି ଯେତେବେଳେ ଆସିଲି, ସେଠି ଗୋଟେ ପିଲା ଥିଲା, ସିଏ ବି ଦେଖିଲା, କହିଲା ମଉସା କ'ଣ ହେଲା କ'ଣ ହେଲା? ମୁଁ କହିଲି ଏଇଭଳିଆ ଏଇଭଳିଆ ମୋତେ କୁମ୍ଭୀର ଧରିଥିଲା।
ସେ ତ ଯାଇଥିଲା ନଈକୁ, ସେମିତି ତାର ହେଲା, ଆମେ ତ ଜାଣିନଥିଲୁ, ଆମେ ଘରେ ଥିଲୁ। ତାପରେ ସେ ଆସିଲା 6ଟା ବେଳେ, 6ଟା 6:30 ହେଇଯାଇଥିଲା। ତାପରେ ଆସିଲା ପରେ ଘରେ ଆସିଲା, ଆମେ ଦେଖିଲୁ କ'ଣ ହେଇଛି ନା ଏମିତି ଏମିତି ଅବସ୍ଥା ହେଇଛି। ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଇଏ କରି ରିଜର୍ଭ କରିକି, ସେତେବେଳେ ତ ବର୍ଷା କାଦୁଅ ଏଇଠି ଆମର।
କ'ଣ ହେଲା, କେତେଟା ଷ୍ଟିଚ୍ ହେଇଛି?
ତାଙ୍କର? ତାପରେ ମେଡ଼ିକାଲ ନେଲୁ, ସେଠି ଡକ୍ଟରକୁ ଆମେ ଦେଖେଇଲୁ। ଦେଖେଇଲା ପରେ ତାର ହାତଟା ଖାଲି ହେଇଛି 15-16ଟା ହେଇଛି, ଆଉ ତା ଜଙ୍ଘରେ ହେଇଛି 4ଟା ସିଲାଇ ପଡ଼ିଛି। ଆଉ ଯେଉଁ ଦାନ୍ତ ସବୁ ବସେଇଛି ସେଗୁଡ଼ା ଆଉ ସିଲେଇ ହେଇପାରିଲାନି, ମାଂସ ଟିକେ ଟିକେ ହେଇଯାଇଛି, ବାହାରି ଯାଇଛି।
Bureau report, Odisha Bhaskar.